ଚାଲନ୍ତୁ ଏବେ କମେଣ୍ଟ ପଢ଼ିବା। ଚାଲନ୍ତୁ ଏବେ ଯେଉଁ କମେଣ୍ଟ ପାଇଁ ଆଜିର ବ୍ଲଗ୍ଟି ମୁଁ ନେଇକି ଆସିଛି, ବହୁତ ସାରା କମେଣ୍ଟ ଦେଇଥିଲେ ଯେ ରିକ୍ୱେଷ୍ଟ କରିଥିଲେ ଯେ ଦିଦି, ମୋ କମେଣ୍ଟର ରିପ୍ଲାଏ ପ୍ଲିଜ୍ ଦିଅ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ କୋଶ୍ଚିନ୍ର ଉତ୍ତର ମୁଁ ନେଇକି ଆସିଛି। ଯାହା ଯାହା କୋଶ୍ଚିନ୍ ପଚାରିଛନ୍ତି, ସବୁ କୋଶ୍ଚିନ୍ର ଉତ୍ତର ମୁଁ ବହୁତ ବଢ଼ିଆ ଭାବରେ ଦେଇଛି। ଆପଣମାନେ ପ୍ଲିଜ୍ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ଏଠି ବ୍ରସ୍ କରିବା ପାଇଁ ପଳେଇ ଆସିଲିଣି। ଆ ବିନା ତ ଦିନ ହିଁ ଅଧୁରା। ଏଠି ବାହାରକୁ ଟିକେ ପଳେଇ ଆସିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ମୁଁ ସକାଳେ ଉଠିଲେ ଆଗେ ପ୍ରଥମେ ଠାକୁରଙ୍କୁ ଦର୍ଶନ କରେ, ତାପରେ ଯାଇକି ଯାହା କରେ। ଆଜି ମଙ୍ଗଳବାର ଯେହେତୁ ମଙ୍ଗଳାଙ୍କୁ ଦର୍ଶନ କରି ନିଅନ୍ତୁ ସମସ୍ତେ। ଏଠି ତାଙ୍କ ପଟେ ଯାଇକି ବାଲକୁନି ଡେଇଁକି ଫୁଲ ଗଛରେ ମୁଁ ପାଣି ଦେଇ ସାରିଲିଣି। ତାଙ୍କର ଯେହେତୁ ନାହାନ୍ତି, ପାଣି ଦେଇକି ସକାଳର ସବୁ କାମ ମୋର ସରିଗଲାଣି। ଏଠି ପଳେଇ ଆସିଲି ମୁଁ ରୋଷେଇ କରିବା ପାଇଁ। ଜଲ୍ଦି ଜଲ୍ଦି ରୋଷେଇ କରିବାର ଅଛି। ଏଠି ମୁଠି ଶାଗ ବେସର ମାନେ ଖରଡ଼ା ବସେଇଛି। ସେପଟେ ଟମାଟୋ ବାଇଗଣ ଟିକେ ପୋଡ଼ୁଛି, ଚକଟା ଚକଟି ହେବ। ସକାଳୁ ସକାଳୁ ତ ସାଙ୍ଗମାନେ ବହୁତ ଜୋରେ କାମ, ଏଇଟା ତ ସମସ୍ତେ ନିହାତି ଜାଣିଥିବେ। ଏଠି ଏବେ ଶାଗ ହେଇ ଆସିଲାଣି। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଗୋଟେ ବହୁତ ସୁନ୍ଦର ଫ୍ରେଶ୍ ବ୍ଲଗ୍ଟେ ଷ୍ଟାର୍ଟ କରିବା। ଏଇ ବ୍ଲଗ୍ଟି ତ ଆପଣମାନେ ଜାଣିସାରିବେଣି ଥମ୍ବନେଲ୍ରୁ। ସକାଳୁ ଦେଖିଲେ ଯେମିତିକି ବେଶୀ କିଛି ବ୍ଲଗ୍ ସକାଳୁ କରିନଥିଲି, କାହିଁକି ନା ବ୍ଲଗ୍ଟା ଷ୍ଟାର୍ଟ କରିକି ଯାଉ ଯାଉକା ସିଆଡ଼ୁ ସଫେଇ ଗାଡ଼ିର ଗୀତ ବାଜିକି ଆସିଲା, ସେଥିପାଇଁ ବ୍ଲଗ୍ କରିନଥିଲି। ଦେଖିଲେ ତ ମୁଠି ଶାଗ ରୋଷେଇ କଲାବେଳେ ଛାତ ଉପରକୁ ଯାଇକି ଏତିକ ଯାକ କପଡ଼ା ନେଇକି ଆସିଲି, ଆହୁରି ବି ଶୁଖୁଛି, ପୁଣି ଏତିକ ପଡ଼ିଲାଣି, ଯାଉଛି ତାକୁ ରଖିବି, ସବୁ ସଫା ହେବ କାଲିକି। ଆଜି ଆଉ କରିହେବନି, କାଲିକି ସଫା ହେବ। ଖାଇବା ପିଇବା ସବୁ ସରିଗଲାଣି। ତଡ଼କା ଭିଜେଇ ଦେଇଛି, ରାତିକି ହେବ। ଏଇଟା ହେଲା ବାସନ ଏତିକ ପଡ଼ିଛି, ମଜା ହେବ। ଏଇସବୁ କାମ ହେବ। ସକାଳୁ ସକାଳୁ ତ ପ୍ରବଳ ଜୋରେ କାମ। ମୁଁ ପରିଷ୍କାର କରିଦିଏ, ବାସନଟା ବି ମାଜିଦିଏ ଟିକେ, ସବୁ କାମ ସାରିଦିଏ। ଆପଣମାନଙ୍କ ସହିତ କଥା ହେବି। ଜଣେ ଅତି ପ୍ରିୟର ସବସ୍କ୍ରାଇବର ରୂପା ଭଉଣୀ କ'ଣ କ'ଣ ସବୁ କମେଣ୍ଟ ଦେଇଛନ୍ତି। କମେଣ୍ଟ ତ ଦେଖିକି ମୁଁ ଆଗ ଗୋଟେ ବହୁତ ଜୋରେ ଗୋଟେ ହସ ଆଗ ଗୋଟେ ହସିଦେଲି। ସବୁ କମେଣ୍ଟର ରିପ୍ଲାଏ ମୁଁ ନେଇକି ଆସିବି। ଟିକେ ମୁଁ ଖାଲି କାମ ସାରିଦିଏ। ଦେଖିଲେ ଯେମିତିକି କାମ ସବୁ କେମିତି ହେଇକି ପଡ଼ିଛି। ଦେଖନ୍ତୁ, ବେଡ଼୍ ବି କେମିତି ଅସଜଡ଼ା ହେଇକି ପଡ଼ିଛି, ଆଲେଣା ବି କେମିତି ପଡ଼ିଛି। ସବୁ ଆକୁ ସଜାଡ଼ି ଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଫଟାଫଟ କାମ କରିଦେବା, ସଜାଡ଼ି ଦେବା, ତାପରେ କଥା ହେବା। ଏଗୁଡ଼ା ସବୁ କାଲିକି ସଫା ହେବ। ଏସବୁ ବାହାରିଗଲା ମେଞ୍ଚେ ଆଜିର, ସବୁ ଏଠି ଗଦା ହେବ କାଲି ପାଇଁ। ଏଇଟା ହେଲା ସବୁ ସଫା ପାଇଁ ଏଠି ସବୁ ଗଦା ହୁଏ। ବାସନଟା ବି ମାଜିଦେବି, କପଡ଼ା ଯେମିତି କହି ସବୁ କାମ ସାରିଦେବି। କଥା ହେଉଛି, ଅଧିକା ଗପିଲେ ବ୍ଲଗ୍ ଲଙ୍ଗ୍ ହେଇଯିବ। ଆପଣମାନେ ସେଇଠୁ ଖରାଦିନ ଆସିଗଲାଣି, ଭାରି ଟେନସନ୍। ଦେଖନ୍ତୁ ସବୁ କେମିତି ହେଇକି ପଡ଼ିଥିଲା, ବର୍ତ୍ତମାନ ସବୁ ମୁଁ ସଜାଡ଼ି ଦେଲି। ଏଇଠି ବି ସବୁ କେମିତି ହେଇକି ପଡ଼ିଥିଲା, ଦେଖନ୍ତୁ ସବୁ ସଜାଡ଼ି ଦେଲି। ବାସନ ବି କ୍ଲିନ୍ କରିଦେଲି। ଏଠି ଅଣ୍ଡାଟା ଆଉ ରଖିଲିନି ଫ୍ରିଜ୍ରେ, ସେଠି ରିଚା 2 ଡଜନ ଅଣ୍ଡା ନେଇକି ଆସି ଆଉ ଫ୍ରିଜ୍ରେ ରଖିଲିନି, କାହିଁକିନା ରାତି ତଡ଼କା ହେବ, କରିବି ଆଉ। ଚାଲନ୍ତୁ ସାଙ୍ଗମାନେ, ମୁଁ ଆସିଲି କଥା ହେବା ପାଇଁ। ଦେଖନ୍ତୁ ଟାଇମ୍ କେତେଟା ହେଲାଣି। ସମସ୍ତଙ୍କୁ ନମସ୍କାର। ବ୍ଲଗ୍ ତ ସକାଳୁ ଷ୍ଟାର୍ଟ କରିଦେଇଛି, ଆପଣମାନେ ଦେଖି ସାରିବେଣି ସକାଳଠୁ। ଯେହେତୁ ବ୍ଲଗ୍ ସକାଳୁ ହିଁ ଷ୍ଟାର୍ଟ କଲେ ଦେଖିବା ପାଇଁ ଭଲ ଲାଗିବ ବୋଲି ଏହା ଭାବିକି ମୁଁ ଷ୍ଟାର୍ଟ କଲି। ଆପଣମାନେ ତ ଯେମିତି ପୂର୍ବରୁ କହିଛି ଜାଣିସାରିବେଣି, ମୁଁ ଆଉ ଅଧିକା କ'ଣ କହିବି। ଚାଲନ୍ତୁ ଆଉ ଡେରି ନକରି କମେଣ୍ଟ ପଢ଼ିବା। ବହୁତ ସୁନ୍ଦର କମେଣ୍ଟ ସମସ୍ତେ ଦେଇଛନ୍ତି କାଲିର ବ୍ଲଗ୍ରେ। ମୁଁ ତ ମନେ ରଖିଛି କମେଣ୍ଟ ସମସ୍ତଙ୍କର। ପ୍ରତ୍ୟେକ ମାନେ ସବସ୍କ୍ରାଇବର ଜଣେ ଜଣେ ହେଲେ ଠାକୁରଙ୍କ ସହିତ ସମାନ। ଚାଲନ୍ତୁ ଏବେ କମେଣ୍ଟ ପଢ଼ିବା। ସମସ୍ତଙ୍କର ତ ଆଣିନି, ମୋତେ ମନେ ଅଛି ସମସ୍ତଙ୍କର, କିଛି ଜଣଙ୍କ ନାଁ। ଯଦି କିଛି କାହା କମେଣ୍ଟ ଛାଡ଼ି ଦେଇଥିବି ତାହେଲେ ଭୁଲ ମାଗି ନେଉଛି, ସରି। କାହିଁକି ନା ମୁଁ ଏଇଟା କାଲିର ଲଙ୍ଗ୍ ଭିଡ଼ିଓର ବ୍ଲଗ୍ର କମେଣ୍ଟ ଦେଉଛି। ଜୟନ୍ତ ଭାଇ ଲେଖିଛନ୍ତି, ବହୁତ ଭଲ ଲାଗିଲା ଆଜିର video, thank you, thank you so much ଭାଇ।
ଅଙ୍କିତା ମହାପାତ୍ର ବ୍ଲଗ ଭଉଣୀ ଲେଖିଛନ୍ତି, "Nice, thank you so much ଭଉଣୀ।" ପୁଷ୍ପାଞ୍ଜଳି ପଣ୍ଡା, ସେ ବି ବ୍ୟୁଟିଫୁଲ୍ ହାର୍ଟ ସିମ୍ବଲ ଦେଇଛନ୍ତି, thank you so much. ଆଉ ଓମ୍ ଭଗବତେ ବାସୁଦେବାୟ ନମ, ସିଏ ବି ନାଇସ୍ ବ୍ଲଗ ଲେଖିଛନ୍ତି ବୋଧେ, thank you so much. ଆଉ କିଏ ଲେଖିଛନ୍ତି, ଆଉ ମନେ ପଡ଼ୁନି କାହା କମେଣ୍ଟ। ଯଦି ସାରେ ଛାଡ଼ି ଦେଇଛି, ସରି। ନେକ୍ସଟ ଭିଡ଼ିଓରେ କମେଣ୍ଟ କଲେ ତାଙ୍କ ନାଁ ନିହାତି ମୁଁ ନେବି। ଚାଲନ୍ତୁ, ଏବେ ଯେଉଁ କମେଣ୍ଟ ପାଇଁ ଆଜିର ବ୍ଲଗ୍ଟି ମୁଁ ନେଇକି ଆସିଛି, ବହୁତ ସାରା କମେଣ୍ଟ ଦେଇଥିଲେ ଯେ, ରିକ୍ୱେଷ୍ଟ କରିଥିଲେ ଯେ ଦିଦି, ମୋ କମେଣ୍ଟର ରିପ୍ଲାଏ ପ୍ଲିଜ୍ ଦିଅ। ନିହାତି ଆପଣମାନେ ଯାହା କମେଣ୍ଟ ଦେବେ, ଯାହା ଲେଖିବେ, ସେଇ ଉପରେ ମୁଁ ଭିଡ଼ିଓ ଆଣିବି, ନିଶ୍ଚିତ ଆଣିବି, ମୁଁ କହିଛି ଯେହେତୁ। କାହିଁକିନା ମୋ ବ୍ଲଗରେ ମୁଁ ରିଏଲି କିଛି ଆଡ଼ୁ ସିଆଡ଼ୁ ଜିନିଷ ମୁଁ ଆଣେ ନା। ମୁଁ ଯାହା କରେ ମୋର ସେଇଟାକୁ ହିଁ ପକାଏ ନା। ମୁଁ ଆଜି ଧର ଆଳୁ ସିଝା ଭାତ ଖାଇଛି, ମୁଁ ସେଇଆକୁ ହିଁ ଦେଖେଇବି ନା। ମୁଁ କହିବିନି ଯେ ମୁଁ ପାଞ୍ଚଟା ଆଇଟମ୍ କରି ଖାଇଛି ବୋଲି, ସେମିତି ନୁହଁ। ଯାହା ମୁଁ କଲି ସେଇଆକୁ ହିଁ ଆପଣମାନଙ୍କୁ ଦେଖେଇବି। ଡେରି ନକରି, ଲଙ୍ଗ୍ ହେଇଯିବ ଭିଡ଼ିଓ, ଚାଲନ୍ତୁ ପଢ଼ିବା। ବ୍ଲଗ୍ଟି ଷ୍ଟାର୍ଟ କରିଥିଲି, ବହୁତ ଲଙ୍ଗ୍ ହେଇଯାଇଥିଲା। ଆପଣମାନେ ଦେଖିବେ ନ ଦେଖିବେ ସେ ଭାବିକି ମୁଁ ବ୍ଲଗ୍ଟି କାଟିଦେଲି, ଡିଲେଟ୍ ମାରିଦେଲି ସେ ବ୍ଲଗ୍। କାଲି ରାତିରେ ଯାହା ବ୍ଲଗ୍ ବନେଇଥିଲି। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଛି, ଆପଣମାନେ ତ ଦେଖିବେ। ଚାଲନ୍ତୁ, ଡେରି ନକରି ପଢ଼ିବା। ଦେଇଛନ୍ତି ମୁନା ବେହେରା। ମୁନା ତାଙ୍କ ଆଇଡ଼ିଙ୍କ ନାଁ, ଏଇଟା ହେଲା ତାଙ୍କ ହଜବ୍ୟାଣ୍ଡଙ୍କ ନାଁ, ତାଙ୍କ ନାଁ ହେଲା ରୂପା ଭଉଣୀ। ଆପଣ ବହୁତ ସାରା କମେଣ୍ଟ ଦେଇଛନ୍ତି। ପ୍ରଥମେ ମୁଁ କହିଦିଏ ଯେ ଆପଣଙ୍କ କମେଣ୍ଟର ରିପ୍ଲାଏ ତ ମୁଁ ଦେବି। ମୋ ଭିଡ଼ିଓ ଯାଇକି ଦେଖନ୍ତୁ, ଯାହା କମେଣ୍ଟ ଦେଇଛନ୍ତି ସବୁ ପ୍ରକାରର ବ୍ଲଗ୍ ପଡ଼ିଛି। ଆପଣ ପ୍ଲିଜ୍ ଟିକେ ଟାଇମ୍ ବାହାର କରିକି ଯାଇକି ଦେଖନ୍ତୁ। ମୁଁ ଜାଣିଛି ଆପଣଙ୍କର ଛୋଟିଆ ବେବିଟିଏ, ବହୁତ କାମ ଚାଲିଥିବ। ଟିକେ ଟାଇମ୍ ବାହାର କରିକି ସବୁ ବ୍ଲଗ୍ ଦେଖନ୍ତୁ, ମୋ ବିଷୟରେ ନିଶ୍ଚିତ ଜାଣିପାରିବେ। କିନ୍ତୁ ହଁ, ଆଗେ କାମ କରିକି ଟାଇମ୍ ବାହାର କରିକି ଟିକିଏ ମୋ ବ୍ଲଗ୍ ଯାଇକି ଦେଖିଦେବେ। ଠିକ୍ ଅଛି ଆଜ୍ଞା, ଚାଲନ୍ତୁ ଏବେ ପଢ଼ିବା। ମୁଁ ଲେଖିଦେଇଛି, କାହିଁକିନା ଆଉ ଫୋନ୍ ମୋ ପାଖରେ ନାହିଁ। ମୁଁ ତାଙ୍କ କମେଣ୍ଟ ଲେଖିଦେଇଛି। ହଜବ୍ୟାଣ୍ଡ ଥିଲେ ତାଙ୍କ ଫୋନ୍ରେ କରିଥାନ୍ତି, କାମ ଜୋରେ ଥିଲା, କରିପାରିଲିନି। ଲେଖିଛନ୍ତି, ପ୍ରଥମ କମେଣ୍ଟ ପଢ଼ିବା ରୂପା ଭଉଣୀଙ୍କର, ଆପଣଙ୍କ ହଜବ୍ୟାଣ୍ଡ କ'ଣ କରନ୍ତି? ସିଏ ତ କାହିଁ ଭିଡ଼ିଓରେ ଆସୁନାହାନ୍ତି। ଆପଣ କ'ଣ ସବୁବେଳେ ଏକା ଆଉ ରିଚା ଦୁଇ ଜଣ ରହୁଛ? ପ୍ରଥମେ ହେଲା ଆପଣଙ୍କ ହଜବ୍ୟାଣ୍ଡ କ'ଣ କରନ୍ତି? ଆଚ୍ଛା, ସେଇଟା ମୁଁ କହିଲେ ଭଲ ଲାଗିବ ନା ହଜବ୍ୟାଣ୍ଡ ତାଙ୍କ ମୁହଁରେ କହିଲେ ଭଲ ଲାଗିବ? ଆପଣ କମେଣ୍ଟ ଦିଅନ୍ତୁ, ସେ ଅନୁସାରେ ମୁଁ ନେଇକି ଆସିବି ସେକେଣ୍ଡ ବ୍ଲଗ୍। ସିଏ କାହିଁ ଭିଡ଼ିଓରେ ଆସୁନାହାନ୍ତି? ଆସିଛନ୍ତି, ବହୁତ ଥର ଭିଡ଼ିଓରେ ଆସିଛନ୍ତି। ଆପଣ ବୋଧେ ଏଇ ଦୁଇ ତିନିଟା ଭିଡ଼ିଓ ଦେଖିଦେଇଛନ୍ତି, ସେଥିପାଇଁ କହିଛନ୍ତି। ଭିଡ଼ିଓରେ ଆସିଛନ୍ତି, ଦେଖନ୍ତୁ। କିନ୍ତୁ ଆଗକୁ ଆଗକୁ ନିହାତି ସେ ଆସିବେ। ଆପଣମାନେ କହିଲେ, କମେଣ୍ଟ କଲେ ନିହାତି ସେ ଆଗକୁ ଆସିବେ। ମୁଁ ପୁରା କଥା ଦେଉଛି, ସେ ଆସିବେ। କାହିଁକିନା ସେ ଫାଷ୍ଟ ଫାଷ୍ଟ ଆସୁଛନ୍ତି, କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି ସେତେ। କିନ୍ତୁ ମୁଁ ଆଣିବି, ନିହାତି ଆଣିବି। ଆସିଛନ୍ତି, ଯାଇକି ପୂର୍ବ ଭିଡ଼ିଓ ଟିକେ ପ୍ଲିଜ୍ ଦେଖନ୍ତୁ। ଆପଣ କ'ଣ ସବୁବେଳେ ଏକା ଆଉ ରିଚା ଦୁଇ ଜଣ ରୁହନ୍ତି? ନା ନା, ମୁଁ, ମୋ ହଜବ୍ୟାଣ୍ଡ, ମୋ ଝିଅ ସମସ୍ତେ ଅଛୁ। ଶାଶୁଘର ବହୁତ ବଡ଼ ଫ୍ୟାମିଲି ମୋର। ଭିଡ଼ିଓ ପଡ଼ିଛି ଶାଶୁଘରର, ଯାଇକି ଦେଖନ୍ତୁ, ଜାଣିପାରିବେ। ଆଉ ଯଦି କିଛି ଡାଉଟ୍ ଅଛି, ତାହେଲେ ଆଜିର ବ୍ଲଗ୍ରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ନେଇକି ଆସିବି। ଆଉ ହଁ, ବ୍ଲଗ୍ଟି ଟିକେ ଯଦି ଲଙ୍ଗ୍ ହେଇଯିବ, ପ୍ଲିଜ୍ ଦେଖିବେ, ଜମାରୁ ସ୍କିପ୍ କରିବେନି। ସେକେଣ୍ଡ କମେଣ୍ଟ, ଆଉ କେବେ ଲାଇଭ୍ରେ ଆସିବ? ଖୁବ୍ ଶୀଘ୍ର ଲାଇଭ୍ରେ ଆସିବି। ମୁଁ ମୋ କମେଣ୍ଟ, ସରି, ଭିଡ଼ିଓରେ ଜଣେଇବି। ଯେବେ ବି ଆସିବି, ସଣ୍ଡେ ଦିନ ହିଁ ଆସିବି। ଭିଡ଼ିଓରେ ମୁଁ ଜଣେଇବି, ତା ପୂର୍ବ ଦିନ ଜଣେଇଦେବି କେବେ ଲାଇଭ୍ରେ ଆସିବି। ଏବେ କେଉଁଠି ରହୁଛ? ସେଇଟା ତମ ବାପ ଘର ନା ଶାଶୁଘର? ପ୍ଲିଜ୍ ଦିଦି, ମୋର ସବୁ କୋଶ୍ଚିନ୍ର ଉତ୍ତର ଦିଅ। ମୁଁ ଭୁବନେଶ୍ୱରରେ ରହୁଛି। ଏଇଟା ନା ମୋର ବାପ ଘର ନା ଶାଶୁଘର, ଏଇଟା କିଛି ନୁହଁ। ମୁଁ ଭୁବନେଶ୍ୱରରେ ରହୁଛି। ଶାଶୁଘରର ବ୍ଲଗ୍ ପଡ଼ିଛି, ବାପ ଘରର ବ୍ଲଗ୍ ବେଶୀ ବାପ ଘର ଆଣିନି, କିନ୍ତୁ ଆଣିବି। ଆପଣମାନେ କମେଣ୍ଟ ଦେଲେ ନିହାତି ଆଣିବି। ଶାଶୁଘର ବ୍ଲଗ୍ ପଡ଼ିଛି, ଆପଣ ଯାଇକି ଦେଖନ୍ତୁ, ଜାଣିପାରିବେ। ଏଇ କମେଣ୍ଟ ପ୍ରାୟ ଜଣ ବି ପଚାରିଛନ୍ତି ଆଗରୁ, ମୁଁ କିନ୍ତୁ ଉତ୍ତର ଦେଇନଥିଲି। ଆଜି ଏଇ ଭିଡ଼ିଓରେ ସବୁ ଉତ୍ତର ଦେଇଦେବି, ଆପଣମାନେ ଜାଣିପାରିବେ। ପଢ଼ିବା ଫୋର୍ କମେଣ୍ଟ ଭଉଣୀଙ୍କର, ଭାଉଜ ନା ଯା? ଭଉଣୀ, ଏଇଟା ମୁଁ ଜାଣିପାରିଲିନି କ'ଣ, ସେଟା ଟିକେ ମୋତେ ବୁଝେଇଦେଲେ ମୁଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ଫାଇଭ୍ କମେଣ୍ଟ ପଢ଼ିବା ଭଉଣୀଙ୍କର, ନୂଆ ବୋହୂ ସମ୍ପର୍କରେ କ'ଣ ହେବେ? ନୂଆ ବୋହୂ ସମ୍ପର୍କରେ କ'ଣ ହେବେ, ସେଇଟା ଭିଡ଼ିଓ ଦେଖନ୍ତୁ। ମୁଁ କହିଛି ଯେମିତିକି ଟିକେ ଟାଇମ୍ ବାହାର କରିକି ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଧୀରେ ଧୀରେ, ନହେଲେ ମୁଁ କହିବି ଆଉ ପୁଣି କେବେ ଗୋଟେ ଭିଡ଼ିଓ ନେଇକି ଆସିବି ଆଉ, ନା କ'ଣ କହୁଛନ୍ତି? ସବୁ ଭିଡ଼ିଓ, ସବୁ କୋଶ୍ଚିନ୍ର ଉତ୍ତର ଆପଣମାନେ ଜାଣିସାରିବେଣି ମୋର ଯେତିକି ଆଶା ବିଶ୍ୱାସ। ଆଉ କେମିତି ଲାଗିଲା ମୁଁ ଆପଣମାନଙ୍କ କୋଶ୍ଚିନ୍ର ଉତ୍ତର ଦେଇଛି, ମୋତେ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିତ କହିବେ। ଭିଡ଼ିଓଟି ଲଙ୍ଗ୍ ହେଇଯିବ ସେଇ ଡର ମୋତେ ସବୁବେଳେ ରହୁଛି, କାହିଁକିନା ଲଙ୍ଗ୍ ହେଇଯିବ, ଆପଣମାନେ ଦେଖିବେନି, ସେଇ ଡରଟା ମୋତେ ସବୁବେଳେ ରହୁଛି। ନହେଲେ ମୋର ଡେଲି ଭିଡ଼ିଓ ଦେବା ପାଇଁ ବହୁତ ଇଚ୍ଛା। ଆପଣମାନେ ଦେଖନ୍ତୁ, ଭିଡ଼ିଓ ମୁଁ ନିହାତି ନେଇକି ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଏକ ମଜାଦାର ଭିଡ଼ିଓରେ। ବହୁତ ସୁନ୍ଦର ଭିଡ଼ିଓ ଗୋଟେ ନେଇକି ଆସିବି, ସମସ୍ତେ ଦେଖିବେ। ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥଙ୍କଠୁ ଷ୍ଟାର୍ଟ କରୁଛି, ପ୍ରଭୁ ଜଗନ୍ନାଥଙ୍କ ନାଥଙ୍କ ନାଁ ନେଇକି ଏଣ୍ଡ କରୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲ, ବହୁତ ଖୁସିରେ ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଯଦି କିଛି ଡାଉଟ୍ ଅଛି, ପ୍ଲିଜ୍ ପଚାରିବେ। ଆଜିର ଭିଡ଼ିଓରେ ପୁଣି ମୁଁ ନେଇକି ଆସିବି। ଯେଉଁ ସାଙ୍ଗମାନେ ତାଙ୍କର ମୂଲ୍ୟବାନ ସମୟ ବାହାର କରିକି ମୋ ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ମୋ ବ୍ଲଗ୍କୁ ସପୋର୍ଟ, ଭଲ ପାଇବା ଦେଉଥାନ୍ତୁ। ମୋର ଜଣେ ସବସ୍କ୍ରାଇବରଙ୍କ ନାଁ ମୁଁ ଛାଡ଼ି ଦେଇଥିଲି, ପୂଜା ପରିଡ଼ା ଭଉଣୀ, ବହୁତ ସୁନ୍ଦର କମେଣ୍ଟ ଦେଇଛ। Thank you, thank you so much. ଏଇଠି ବ୍ଲଗ୍ଟିକି ଏବେ ରଖିଦେବା, ଦେଖା ହେବା ନେକ୍ସଟ ଏକ ମଜାଦାର ବ୍ଲଗ୍ରେ। Love you all.